ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପାର୍ଟନର ସକାଳରୁ ନେଇକିରି ସନ୍ଧ୍ୟାବେଳେ ଯାକ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖୁଛନ୍ତି ଆଉ କ'ଣ ସବୁ ଭାବୁଛି ଆପଣଙ୍କୁ ନେଇକିରି। ଓକେ, ଆଜି ସେ ଆମେ ରିଡ଼ିଂରେ ଦେଖିବା। ଆଉ ଏଇଟା ଜେନେରାଲ ରିଡ଼ିଂ ଅଛି, ସମସ୍ତ ପାଇଁ ରେଜୋନେଟ୍ କରେ ନ ବି କରିପାରେ। ଯେବେ ବି ଆପଣଙ୍କ ପାଖରେ ମୁଁ ମୋର ଏ ଭିଡ଼ିଓ ଯିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ସେସବୁ ଘଟଣା ଘଟିବ। ଆଉ ଜେଣ୍ଡର ସ୍ପେସିଫିକ୍ ନାହିଁ, କେଉଁ ବି ଜେଣ୍ଡର ମାନେ ଦେଖିପାରନ୍ତି ନିଜ କ୍ରଶ୍ ପାଇଁ, ବୟଫ୍ରେଣ୍ଡ ପାଇଁ, ଗର୍ଲଫ୍ରେଣ୍ଡ ପାଇଁ, ମ୍ୟାରିଡ଼ ପର୍ସନ୍ ଅଛନ୍ତି ତାଙ୍କ ୱାଇଫ୍ ପାଇଁ, ଏକ୍ସ ହଜବେଣ୍ଡ ପାଇଁ, ଏକ୍ସ ଲଭର୍ ପାଇଁ, ଓକେ, ଲଭର୍ ପାଇଁ। ଆଉ ଏଇଟା ନା ଟାଇମଲେସ୍ ରିଡ଼ିଂ ଅଛି, ଟିକେ କେବେ ବି ଦେଖିପାର ଆପଣ। ତ ଆପଣ ପୁଅ ହୁଅ ନହେଲେ ଝିଅ ହୁଅ, ଏ ରିଡ଼ିଂ ଦେଖିପାର, ଓକେ, ନିଜ ପାର୍ଟନର୍ ପାଇଁ। ତ କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କ ପାର୍ଟନରଙ୍କର ଏଇ ନୋ କଣ୍ଟାକ୍ଟ ସିଚୁଏସନ୍ରେ, ସେଇଟା ଆମେ ଦେଖିନେବା। ମୋତେ ଲାଗୁଛି ନା ଆପଣଙ୍କ ପାର୍ଟନର୍ ନା ଜାଣି ଶୁଣିକରି ନା ନିଜକୁ ନା ବିଜି ରଖୁଛନ୍ତି। ଯେବେ ସେ ବହୁତ କମ୍ କଥା ହେଉଛନ୍ତି, ତ ଗୋଟେ ରିଜନ୍ ଏମିତି ବି ଅଛି କି ସିଏ ନା ବହୁତ ବିଜି ଅଛନ୍ତି ଆଉ ତାଙ୍କ ନା ମନ ବି କରୁନି ଲାଇକ୍ ଆପଣଙ୍କୁ କଣ୍ଟାକ୍ଟ କରିବାର। ମେ ବି ସେ ଆପଣଙ୍କୁ ବିଜି ରଖୁଛନ୍ତି ଆଉ ନିଜେ ବି ବିଜି ରହୁଛନ୍ତି। ଦେଖ, ପ୍ୟାସନ୍ ବହୁତ ଅଛି, ଭଲ ପାଇବା ବି ବହୁତ ଅଛି, ଆଟ୍ରାକ୍ସନ୍ ବି ବହୁତ ଅଛି, ଠିକ୍ ଅଛି। ତ ଏଇଟା ଆମେ ଲାଇକ୍ ୱାକ୍ସିଂ ମିରର ଦେଖି ହେବା। ସେ ଏମିତି ଫିଲ୍ କରୁଛନ୍ତି ନା, ସେ ନା ଆପଣଙ୍କୁ ନା ମ୍ୟାନିଫେଷ୍ଟ କରୁଛନ୍ତି, ଠିକ୍ ଅଛି। ଆଉ ମାନେ ସେ ଚାହୁଁଛନ୍ତି କି ଆପଣ ତାଙ୍କ ଲାଇଫ୍ରେ ଆସ। ସବୁକିଛି ବ୍ୟୁଟିଫୁଲ୍ ଫିଲିଙ୍ଗସ୍ ଲାଗୁଛି ଏଇଠି। ହୋଇପାରେ କି କିଛି ନା କିଛି ପର୍ସନାଲ୍ ରିଜନ୍ ଅଛି। ହଁ, ବହୁତ ଇଚ୍ଛା ଅଛି ଆପଣଙ୍କ ପାର୍ଟନର୍ର। ସେ ପର୍ସନ୍ ଯିଏ ବି ଅଛନ୍ତି ନା, ତ ବହୁତ ସିରିୟସ୍ ଫିଲିଙ୍ଗ ଅଛି ତାଙ୍କର ଆପଣଙ୍କୁ ନେଇକିରି। ଆଉ ମୋତେ ଜମା ଲାଗୁନି କି ପର୍ସନ୍ ଟାଇମ୍ ପାସ୍ କରୁଛନ୍ତି ଆପଣଙ୍କ ସାଙ୍ଗରେ। ଯେବେ ଆପଣଙ୍କ ମନରେ ଇଏ କ୍ୱେଶ୍ଚନ୍ ଆସୁଛି କି ପର୍ସନ୍ କ'ଣ ସତରେ ଭଲ ପାଉଛନ୍ତି ଆପଣଙ୍କୁ, ତ ହଁ, ସତରେ ଭଲ ପାଉଛନ୍ତି। ତ ସିଏ ସବୁବେଳେ ଯେବେ ବି ଭଗବାନଙ୍କୁ ପ୍ରେ କରନ୍ତି ନା, ତ ସିଏ ଆପଣଙ୍କ ନାଁ ନିଶ୍ଚିନ୍ତ ନିଅନ୍ତି। ସୋ ହୋଇପାରେ କି ସିଏ ଆପଣଙ୍କୁ ବ୍ଲକ୍ କରିଥିବେ। ଦେଖ, ବ୍ଲକ୍ କରିବା ନା ଏମିତି ଫିଲିଙ୍ଗ ନାହିଁ କି ତାଙ୍କୁ କିଛି ବି ଫିଲ୍ ହୁଏନି ସେଥିପାଇଁ ସେ ବ୍ଲକ୍ କରିଦେଲେ। ସିଏ ନିଜ ଫିଲିଙ୍ଗସ୍ କ'ଣ ମାନେ ଏମିତି ନା ସେ ଚାହୁଁଛନ୍ତି କି ଟିକେ ସମୟ ପାଇଁ ନା ସେ ବ୍ଲକ୍ କରିକିରି ସିଏ ନିଜର ଏକ୍ସିଷ୍ଟେଣ୍ଟ ଆପଣଙ୍କୁ ମନେ ପକାଇବା ପାଇଁ। ଓକେ, ସୋ ବୋଧେ ଅଗର କିଏ ବି ବ୍ଲକ୍ କରିଥିବେ ଆପଣଙ୍କ ପାର୍ଟନର୍, ତ ଆପଣ ପାଇଁ ହିଁ ରିଡ଼ିଂ ଅଛି। ମାନେ ସେ ବହୁତ ଟ୍ରାଏ କରୁଛନ୍ତି କି ଆପଣ ବାରେ ମେଁ ଜମା ବି ଭାବିବେନି, ଲେକିନ୍ ଏଇଟା ଅଛି ନା କି ଆପଣଙ୍କ ମନେ ତାଙ୍କୁ ବହୁତ ପଡ଼ୁଛି, ବହୁତ ମନେ କରୁଛନ୍ତି ତାଙ୍କର କି ଆପଣ ପାଖକୁ ଆସିବାକୁ, ଆପଣଙ୍କୁ ହଗ୍ କରିବାକୁ, ଆପଣଙ୍କୁ କଣ୍ଟାକ୍ଟ କରିବାକୁ। ଲେକିନ୍ ଏମିତି ଲାଗୁଛି କି ତାଙ୍କ ମନରେ କିଛି ଅଛି ଆଉ କରୁଛନ୍ତି ସେ କିଛି ଆଉ, ସେଇଟା ଆମେ କ୍ଲାରିଫାଏ କରିନେବା ଏଇଠି। ଏମିତି ଲାଗୁଛି ନା କି ପର୍ସନ୍ ଯେତେ ବି କୋସିସ୍ କରିବେ ନା କି ଆପଣଙ୍କ ବାରେ ମେଁ ନ ଭାବିବାକୁ, ସୋଚିବାକୁ, ନିଜେ କାମ ଉପରେ କାମ ରଖନ୍ତି, ଲେକିନ୍ ଗୋଟେ ସମୟ ଥିଲା କି ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ କି ପୁରା ଦୁନିଆ ତାଙ୍କ ଖିଲାଫ ଥିଲା, ପୁଣି ବି ଆପଣ ତାଙ୍କ ସାଥିରେ ରହିଲ, ଆପଣ ତାଙ୍କୁ ସମ୍ଭାଳିଲ, ତାଙ୍କୁ ବୁଝେଇଲ। ତ ଆପଣଙ୍କ ପର୍ସନ୍ ନା ଆପଣଙ୍କର ଯେଉଁ ଭଲ ଗୁଣ ଅଛି ସେଇଟା ଜାଣିଛନ୍ତି। ସେ ଚାହିଁଲେ ଦେଖାଉଥିବେ ସିଏ କି ଏମିତି କି ଆପଣଙ୍କ ପାର୍ଟନର୍ କି ତାଙ୍କ ପାଖରେ ଜମା ବି ସମୟ ନାହିଁ ଆପଣଙ୍କ ସାଙ୍ଗରେ କଥା ହେବାକୁ, କିନ୍ତୁ ସିଏ ଜାଣିଛନ୍ତି ବହୁତ ଭଲ ଭାବରେ କି ଆପଣ କେମିତି ପର୍ସନ୍ ଅଛ, ଆପଣଙ୍କୁ କେଉଁ ଜିନିଷରେ ଫରକ ପଡ଼ିବ। ଓକେ, ହୋଇପାରେ କି କିଛି ଜିନିଷରେ ତାଙ୍କୁ ରାଗ ଚିଡ଼ୁଥିବ, କିଛି ଏଫର୍ଟସ୍ କରୁନଥିବେ ଆପଣଙ୍କ ପାର୍ଟନର୍, ଲେକିନ୍ କ'ଣ ଅଛି ନା ବାର ବାର ନା ତାଙ୍କୁ ଆପଣଙ୍କର ହିଁ ମନେ ପଡ଼ୁଛି କି ଆପଣ ସବୁବେଳେ ତାଙ୍କର କେୟାର କରିଲେ, ତାଙ୍କୁ ଭଲ ପାଇବା ଦେଲେ, ତାଙ୍କ ପାଇଁ ଭଲ ରହିଲ। ତ ସେ ଯେଉଁ ଜେସ୍ଚର୍ ଅଛି ଆପଣଙ୍କ, ସେଇଟା ତାଙ୍କୁ ବହୁତ ଭଲ ଲାଗିଲା। ଆପଣ ହୃଦୟରେ ବହୁତ ଭଲ ଅଛ, ତ ସେସବୁ ତାଙ୍କୁ ବହୁତ ମନେ ପଡ଼ୁଛି। ଦେଖ, ଯେବେ ଆପଣଙ୍କ ପାର୍ଟନର୍ ନା ଜମା ବି କଥା ହେଉନାହାନ୍ତି ଆପଣଙ୍କ ସାଙ୍ଗରେ, ତ ପୁଣି ବି ନା ସିଏ ଆପଣ ଉପରେ ହିଁ ଆଟ୍ରାକ୍ଟ ହେଇଛନ୍ତି। ମାନେ ଗାଇଡ଼ାନ୍ସ କ'ଣ ଅଛି ନା ଆପଣଙ୍କ ପାଇଁ, କି ଏବେ ନା ସିଏ ଆୱେକନିଂ ଫେଜ୍ରେ ଅଛନ୍ତି। କିଛି ନା କିଛି ରିଅଲାଇଜ୍ ହେଉଛି ତାଙ୍କ ଲାଇଫ୍ରେ, ତାଙ୍କୁ କିଛି ନା କିଛି ଜଣାପଡ଼ୁଛି। ସୋ ସିଏ ନିଜର କର୍ମ ଅଛି କିଛି, ତାର ଆୱେକନିଂ ହେଉଛି, ତାଙ୍କର ନିଜର ସୋଲ୍ ଆୱେକନିଂ ହେଉଛି ତାଙ୍କର। କିଛି ଶିଖିବାର ଅଛି ତାଙ୍କୁ ଲାଇଫ୍ରେ, କାର୍ମିକ ବୁଝିବାର ଅଛି କିଛି ନା କିଛି। ଯେବେ ଯାହା ବି ତାଙ୍କୁ ଶିଖିବାର ଅଛି, ସେଇଟା ଶିଖିନେବେ, ତ ଗୋଟେ ଫ୍ରେଶ୍ ଏନର୍ଜି ସାଙ୍ଗରେ ସେ ଆପଣଙ୍କ ପାଖକୁ ଆସିବେ। ଏମିତି ହୁଏ ନା କି ଆପଣଙ୍କ ସାତ ଜନ୍ମ ହୁଏ, ଓକେ? ତ ତା ଯେଉଁ ଅଲଗା ଜନ୍ମରେ ଯାହା କର୍ମ ଥିଲା, ଯେଉଁ ସବୁ ଭଗବାନ ଚାହୁଁଥିଲେ କି ଆପଣ ଶିଖୁ, ସେଇଟା ଶିଖି ପାରିନଥିବେ। ତ ଏଇ ଜନ୍ମରେ ଫର୍ ଏକ୍ଜାମ୍ପଲ୍ ଆପଣ ନେକ୍ସଟ ଜନ୍ମରେ କାହା ପାଇଁ ଭଲ କରିଥିଲେ ନା ମନ୍ଦ କରିଥିଲେ, ତ ତାହାର ଆପଣଙ୍କୁ ତାଠୁ ନେକ୍ସଟ ଜନ୍ମରେ ସେସବୁ କରିବା ପଡ଼େ। ପୁରା ଲାଇଫ୍ରେ ଯାହା ସବୁ କିଛି ଶିଖିବାର ଅଛି ଆପଣଙ୍କୁ, ସେଇ ସବୁ ଶିଖି ନ ଶିଖିଲା ପରେ ଆପଣଙ୍କ ଜନ୍ମ ହେଉଥିବ, ଓକେ? ତ ତାଙ୍କୁ ବି କିଛି ନା କିଛି ବୁଝିବାର ଅଛି ଲାଇଫ୍ରେ, ଯାହା ସିଏ ଅଲଗା ଜନ୍ମରେ ବୁଝିପାରିନଥିବେ, ଓକେ? ଫର୍ ଏକ୍ଜାମ୍ପଲ୍, ଯିଏ ଯେବେ ସିଏ କିଛି କାହାକୁ ବି ଇନସଲ୍ଟ କରିଥିବେ ନେକ୍ସଟ ଜନ୍ମରେ, ତ ଏଇ ଜନ୍ମରେ ଯେବେ ତାଙ୍କୁ ସେ ଇନସଲ୍ଟ ମିଳେ, ତେବେ ତ ତାଙ୍କୁ ସିଏ ବୁଝିପାରିବେ, ଓକେ? ଜଷ୍ଟ ଲାଇକ୍ that. ଆପଣ ସାଙ୍ଗରେ ଗୋଟେ ଫ୍ରେଶ୍ ବିଗିନିଂ କରିପାରନ୍ତି ସେ। ଏମିତି ଲାଗୁଛି ନା କି ପର୍ସନ୍ ଲାଇଫ୍ରେ ନା ହେଇପାରେ କି ଆପଣଙ୍କ ପାର୍ଟନର୍ କିଛି ଭଗବାନଙ୍କୁ ମାଗିଛନ୍ତି ଆଉ ସେଇଟା ପୂରଣ ହେଇଯାଇଛି। ସେ ପର୍ସନ୍ ନା ନିଜ ଲାଇଫ୍ରେ ନା ବହୁତ କିଛି ଜିନିଷକୁ ନା ବାଲାନ୍ସ କରୁଛନ୍ତି। କିଛି ବି ହୋଇପାରେ, ଯେମିତି କାମ ହେଇପାରେ, ଲଭ୍ ଲାଇଫ୍ ହେଇପାରେ, ଫ୍ରେଣ୍ଡସ୍ ଲାଇଫ୍ ହେଇପାରେ। ଆପଣଙ୍କ ପାର୍ଟନର୍ ଏନ୍ଜୟ କରୁଛନ୍ତି ସେ ଫେଜ୍କୁ, ନିଜକୁ ଟାଇମ୍ ଦେଉଛନ୍ତି, ନିଜ ମର୍ଜିର ଯାହା କରିବାର ଅଛି ସେସବୁ କରୁଛନ୍ତି, ଓକେ? ଯାହା ବି ତାଙ୍କର ୱିଶ୍ ଅଛି, ସେସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି। ହୋଇପାରେ କି କୁଆଡ଼େ ସେ ଟ୍ରାଭେଲିଂ ବି କରିପାରନ୍ତି, ନହେଲେ ସପିଂ କରିପାରନ୍ତି। କିଛି ନା କିଛି କରୁଛନ୍ତି ଯାହା ତାଙ୍କୁ ଭଲ ଲାଗୁଛି। ସେ ସବୁ କିଛି ସ୍ୱପ୍ନକୁ ଯିବା ଚାହୁଁଛନ୍ତି। କିଙ୍ଗ ଅଫ୍ କପ୍ସର ବି ଏନର୍ଜି ଆସିଛି ଏଇଠି କି ପର୍ସନ୍ ଯେବେ ବି ଆପଣ ବାରେ ମେଁ ଭାବୁଛନ୍ତି ନା କି ତାଙ୍କୁ ଏମିତି ଫିଲ୍ ହେଉଛନ୍ତି କି ଆପଣ ତାଙ୍କୁ 100% ଦେଇଛ, ଆଉ ସେଥିପାଇଁ ସିଏ ବି ବାଲାନ୍ସ ଅଛନ୍ତି ତାଙ୍କ ଲାଇଫ୍ରେ। ତାଙ୍କୁ ଜମା ବି ଏମିତି ଲାଗୁନି କି ସିଏ କେଉଁଠି ବି କମ୍ ପଡ଼ିଛନ୍ତି ଆପଣଙ୍କୁ ନେଇକିରି। ସେ ନିଜକୁ ନା ଭୁଲ ଭାବୁନାହାନ୍ତି ଜମା ବି କି ସିଏ ଆପଣ ପାଇଁ ସବୁ କିଛି କଲେ, 100% ଦେଲେ। ତାଙ୍କୁ ଏମିତି ଲାଗୁଛି କିଛି କିଛି କମି ନଥିଲା ତାଙ୍କ ତରଫରୁ। ତ ଇମୋସନାଲି ବହୁତ ସାଟିସ୍ଫାଏ ଫିଲ୍ କରୁଛନ୍ତି ଆପଣଙ୍କ ପର୍ସନ୍। ଏମିତି ଲାଗୁଛି କି ଇଏ ପର୍ସନ୍ ନା କିଛି ନା କିଛି ଅଛି, ନହେଲେ ବହୁତ କିଛି ଅଛି ଯାହା ସିଏ ତାଙ୍କ ଭିତରେ ଦବେଇକି ରଖିଛନ୍ତି। ମାନେ ସିଏ ନା ଆପଣଙ୍କୁ କହିପାରୁନାହାନ୍ତି, ସେଥିପାଇଁ ସେ ଭଗବାନଙ୍କୁ କହିଛନ୍ତି। ବହୁତ ମନେ କରୁଛି ତାଙ୍କୁ। ସେ ଜାଣିଛନ୍ତି କି ସେ ଆପଣଙ୍କୁ ତ କହିପାରିବେନି, ଲେକିନ୍ ଭଗବାନଙ୍କୁ ତ କହିପାରିବେ ନା ତାଙ୍କ ମନରେ କ'ଣ ଚାଲିଛି। ଯେବେ ଏ ପର୍ସନ୍ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଯେବେ ସିଏ ଆପଣଙ୍କୁ ବ୍ଲକ୍ କରିଛନ୍ତି, ଆରେ ଇଏ ମତଲବ ନାହିଁ କି ସିଏ ଆପଣଙ୍କୁ ଭଲ ପାଉନାହାନ୍ତି। ଏ କାହିଁକି, କ'ଣ ରିଜନ୍ ଅଛି ନା ସିଏ ନିଜ ପାଇଁ ଟିକେ ଟାଇମ୍ ଦେବାକୁ ଚାହୁଁଛନ୍ତି, ରିଲେସନସିପ୍କୁ ନେବା ଚାହୁଁଛନ୍ତି ନିଜର। ମାନେ ଏମିତି ହୁଏ ନା, ସେଲ୍ଫ ଟାଇମ୍ ଦରକାର କି ନିଜ ଉପରେ ସେ ଫୋକସ୍ କରିପାରିବେ, ନିଜ ବାରେ ମେଁ ସୋଚି ପାରନ୍ତି ଆଉ ନିଜେ ସାଥିରେ ସମୟ ବିତେଇ ପାରିବେ। ମାନେ ଏମିତି ଅଛି କି ନିଜ ଲାଇଫ୍ ଜିଇ ପାରିବେ, ଓକେ? ଯାହା ସିଏ ଚାହୁଁଛନ୍ତି ସେସବୁ କରିପାରିବେ। ସୋ ସେଥିପାଇଁ ସେ ଟିକେ ଟାଇମ୍ ନେଉଛନ୍ତି। ତ ଚାଲ, ଏଇନା ଆମେ ଡେକ୍ରୁ ବି କ୍ଲାରିଫାଏ କରିନେବା କି କ'ଣ ସବୁ ମେସେଜ୍ ଆସିଛି ଆପଣଙ୍କ ପାର୍ଟନର୍ର। ତ ସେଇଥିରେ ଆଉ ବ୍ୟୁଟିଫୁଲି କ୍ଲାରିଫାଏ ହେଇଯିବ କି କ'ଣ ଫିଲିଙ୍ଗସ୍ ରଖୁଛନ୍ତି ଆପଣଙ୍କ ପାର୍ଟନର୍। ଓକେ, ଲଭ୍ସ ଓରାକଲ୍ରେ ଆମର ଫର୍ଷ୍ଟ କାର୍ଡ଼ ଆସିଛି। Okay, "I hope you are doing well." ସିଏ ଏମିତି କହିବା ଚାହୁଁଛନ୍ତି କି ସେ ଭାବୁଛନ୍ତି କି ଆପଣ ଆପଣଙ୍କ ଲାଇଫ୍ରେ ବହୁତ କିଛି ଭଲ କରୁଛ, ବହୁତ ଭଲ ଭଲ ଆଚିଭ୍ କରିପାର। ତ ଆପଣଙ୍କ ପର୍ସନ୍ ନିଜ ଉପରେ ବି ଧ୍ୟାନ ରଖୁଛନ୍ତି, ଲାଇକ୍ ଏକ୍ସରସାଇଜ୍ ହଉ, ହ୍ୟାବିଟ୍ ଉପରେ ହଉ, ତା ଉପରେ ବହୁତ ନେଇକିରି ବହୁତ ଫୋକସ୍ ଅଛନ୍ତି। ଆପଣଙ୍କ ପର୍ସନ୍ ନା ବହୁତ ଶୋଉଛନ୍ତି କହିବେ, ଆଉ ଭଲ ଡାଇଟ୍ ବି ନେଉଛନ୍ତି, ଆଉ ତାଙ୍କର ଯେଉଁ ଫୋକସ୍ ଅଛି ନା ନିଜ ଉପରେ ଅଛି। ସେ ଏମିତି ବି କହିବା ଚାହୁଁଛନ୍ତି କି "You are adorable." ସେ ଆପଣଙ୍କୁ ବହୁତ ଆଡୋରେବଲ୍ ଭାବୁଛନ୍ତି।
Met someone like you. ଆଚ୍ଛା, ସେ ଏମିତି ବି କହିବା ଚାହୁଁଛନ୍ତି କି ସେ ଆପଣ ପରି କାହାକୁ ବି ଏଇ ଜୀବନରେ ମିଳିନାହାନ୍ତି। ଲାଇକ୍ ଆପଣ ତାଙ୍କ ପାଇଁ ବହୁତ ପ୍ରିସିୟସ୍ ଅଛ। ଏ ନାଇଁ ପର୍ସନ୍ ନା ବହୁତ ଭାଗି ଭାଗିକିରି ପୁରା ଥକି ଯାଇଛନ୍ତି। ତାଙ୍କ ଏନର୍ଜି କିଛି ଏମିତି ହେଇଯାଇଛି କି ସେ କେତେ କରିବେ, ବସ୍ ହେଇଯାଇଛି। ଆପଣ ଦୁଇ ଜଣଙ୍କର କମ୍ କଥା ହେବ। ମୋତେ ଏମିତି ବି ଲାଗୁଛି କି ଆପଣଙ୍କ ପାର୍ଟନର୍ ପାଷ୍ଟର କଥା ନେଇକିରି ବହୁତ କିଛି ଭାବୁଛନ୍ତି, ବହୁତ ଅଫସୋସ ହେଉଛି ତାଙ୍କୁ, ନିଜକୁ ଜଜ୍ କରୁଛନ୍ତି। ତାଙ୍କ ଖୁସି ଆପଣଙ୍କ ବିନା ଇନକମ୍ପ୍ଲିଟ୍ ଅଛି। ତାଙ୍କ ମନରେ ବହୁତ ଇଚ୍ଛା ଅଛି କି ଆପଣ ସାଙ୍ଗରେ ଗୋଟେ ନୂଆ ଷ୍ଟାର୍ଟ କରିବାକୁ। ଏମିତି ଲାଗୁଛି କି ସିଏ ତାଙ୍କ ଲାଇଫ୍ରେ ବାଲାନ୍ସ ଆଣିବା ଚାହୁଁଛନ୍ତି, କିଛି ନା କିଛି ଆଚିଭ୍ କରିବା ଚାହୁଁଛନ୍ତି, ତେବେ ସେ ଭାବୁଛନ୍ତି କି ଆପ୍ରୋଚ୍ କରିବା ପାଇଁ। ଆଉ ଆପଣଙ୍କୁ ନେଇକିରି ତାଙ୍କ ମନରେ ସଫ୍ଟ କର୍ଣ୍ଣର ନିଶ୍ଚିନ୍ତ ଅଛି। ଆପଣ ଦୁଇ ଜଣଙ୍କର କଥା ହେବ, ଲାଇକ୍ ମୋତେ ଲାଗୁଛି କି 2 ହପ୍ତା ଭିତରେ ହେଇପାରେ, ଲାଇକ୍ 2 ୱିକ୍ସ ଭିତରେ। ତ ତାଙ୍କ ତରଫରୁ ମେସେଜ୍ ଆଉ କଲ୍ ଆସିବାର ମୋତେ ବେଶୀ ଦେଖାଯାଉଛି। ଓକେ, ଆଉ ମୋତେ ଏମିତି ଏନର୍ଜି ଲାଗୁଛି ନା ଆପଣଙ୍କର, ଓକେ, କି ବହୁତ ହି ବେଶୀ ଭାବୁଛ, ବହୁତ ଓଭର ଥିଙ୍କ କରୁଛ ଆପଣ। ଆଉ ଯେବେ ସିଏ ଆପଣ ପାଖକୁ ନା ଫେରି ଆସିବେ, ତ ପୁରୁଣା କଥାକୁ ନେଇକିରି ନା କହିବନି ତାଙ୍କୁ କିଛି ବି। ଆପଣ ଚାହିଁଲେ ଏମିତି ରିଙ୍ଗ କିଣିପାର ନିଜ ଉପରେ ମ୍ୟାନିଫେଷ୍ଟ କରିବା ପାଇଁ। ଓକେ, ସେ ଇମୋସନାଲି ବହୁତ ପରେଶାନ ଅଛନ୍ତି। ଆପଣଙ୍କ ଯିଏ ପାର୍ଟନର୍ ଅଛନ୍ତି, ତାଙ୍କ ମନରେ ପ୍ରେମ ଅଛି ଆପଣଙ୍କୁ, ନୋ ଡାଉଟ୍। ମାନେ ତାଙ୍କ ମନରେ ବହୁତ କିଛି ଏମିତି କଥା ଅଛି ଯାହା ସିଏ ଆପଣ ସାଙ୍ଗରେ ସେୟାର କରିବା ଚାହୁଁଛନ୍ତି। ଦେଖ, ଆପଣଙ୍କ ପାର୍ଟନର୍ ବହୁତ ମିସ୍ କରୁଛନ୍ତି। ଆପଣ ପାଇଁ ଯାହା ଆଟ୍ରାକ୍ସନ୍ ଅଛି, ସେ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ମେମୋରିଜ୍ରେ ସେ ଖୋଇଛନ୍ତି ଆପଣଙ୍କୁ ନେଇକିରି। ବହୁତ ଡିପ୍ ଥିଙ୍କିଙ୍ଗ କରୁଛନ୍ତି ଆପଣଙ୍କୁ ନେଇକିରି, ବହୁତ ଗଭୀର କଥା ଭାବୁଛନ୍ତି। ଆପଣ ଭିତରେ ଯାହା ବି ସବୁ ଘଟିଛି, ଭଲ ଭଲ ମେମୋରିଜ୍ ଅଛି, ତାକୁ ସବୁ ଭାବୁଛନ୍ତି। ଡେଫିନେଟଲି ସେ ବହୁତ ପଜିଟିଭ୍ ଅଛନ୍ତି ଆଉ ଟିକେ ଟିକେ କନଫ୍ୟୁଜ୍ ବି ଅଛନ୍ତି। ଆପଣ ଟିକେ ତାଙ୍କୁ ଟାଇମ୍ ଦିଅ, ତ ସେ କ୍ଲାରିଟି ନେଇ ଆସିପାରିବେ ତାଙ୍କ ଲାଇଫ୍ରେ। ସେ କିଛି କହିଲେ ନା, ତ ଚୁପ୍ ହେଇକିରି ଆପଣଙ୍କୁ ଶୁଣିବାର ଅଛି। ଓକେ, ଲଢ଼ାଇ ଝଗଡ଼ା କରିବନି। ତାଙ୍କୁ ଆପଣ ସାଙ୍ଗରେ ନା ଗୋଟେ ଫ୍ୟୁଚର୍ ଦରକାର, ସେଇଟା ଷ୍ଟ୍ରଙ୍ଗ କନେକ୍ସନ୍ ଦରକାର। ଓକେ, ସେ ଚାହୁଁଛନ୍ତି ଆପଣ ସାଙ୍ଗରେ ଏନଗେଜମେଣ୍ଟ ବି କରିବାକୁ। ସୋ ଆଜି ପାଇଁ ରିଡ଼ିଂ ଏତିକି। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you.